ଅନ୍ଧାରରେ ଝୁଲା ପୋଲ ଭବିଷ୍ୟତ। ଭର୍ଚୁଆଲରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଭକ୍ତ। କାରଣ ଆଠଗଡ଼ ଧବଳେଶ୍ୱର ଝୁଲା ପୋଲର ସ୍ଥିତି ସମୀକ୍ଷା କରିଛନ୍ତି କଟକ ଜିଲ୍ଲାପାଳ ଏବଂ ସମୀକ୍ଷା ପରେ ପୋଲର ସ୍ଥିତି ଖରାପ ଥିବା ସୂଚନା ଦେଇଛନ୍ତି ଏବଂ ଯାତ୍ରୀଙ୍କ ଯାତାୟାତ ପାଇଁ ଝୁଲା ପୋଲ ସୁରକ୍ଷିତ ନୁହେଁ ବୋଲି କହିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ପୋଲକୁ ବନ୍ଦ କରାଯିବା ସହିତ 144 ଧାରା ଜାରି କରାଯାଇଛି। ଏକ ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯିବ। ଧବଳେଶ୍ୱର ପୀଠକୁ କୌଣସି ଭକ୍ତଙ୍କୁ ପ୍ରବେଶ କରାଇ ଦିଆଯିବ ନାହିଁ। କେବଳ ବ୍ରାହ୍ମଣ ହିଁ ମନ୍ଦିର ଭିତରକୁ ଯାଇପାରିବେ। ଧବଳେଶ୍ୱର ପୀଠରେ ଯେଉଁ ମେଳା ହୁଏ ତାହା ଉପରେ ତର୍ଜମା ଚାଲିଛି। ଇଭେଣ୍ଟ ମ୍ୟାନେଜର ସହିତ ଆଲୋଚନା କରାଗଲା ପରେ ଜାଗା ସ୍ଥିର କରି ମେଳା କରାଯିବ। ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଇଞ୍ଜିନିୟର ଅଶୋକ ବସା। ଶ୍ରୀ ଅଶୋକ ବସା, ସ୍ୱାଗତ କରୁଛି ଆଲୋଚନାକୁ। ଧବଳେଶ୍ୱରରେ ଗୋଟିଏ ବିକଳ୍ପ ବ୍ୟବସ୍ଥା ଖୋଜାଗଲା ଦର୍ଶନର, କିନ୍ତୁ ଶ୍ରୀ ବସା, ଯେ ଯେଉଁ ସବୁ ଝୁଲାପୋଲ ରହୁଛି ତାର ଭବିଷ୍ୟତ ଆଗାମୀ ଦିନରେ କ'ଣ? କେବଳ ସୁରକ୍ଷିତ ନୁହେଁ, ତାହା ପାଇଁ ବନ୍ଦ?
ନାଇଁ, ପ୍ରଥମ କଥା ହେଉଛି ଆମେ ଏଠି ବୁଝି ରଖିବା ଉଚିତ ଯେ ମୁଁ ଯୋଉଟା ବାରମ୍ବାର କହି ଆସୁଛି ଯେ ସସ୍ପେନସନ ବ୍ରିଜ, ଝୁଲା ପୋଲ is a very sensitive structure. ତେଣୁ ଆମର ଏଇ ସେନ୍ସିଟିଭ ଷ୍ଟ୍ରକ୍ଚର ତାର ବୟସ ବଢିବା ସଙ୍ଗେ ସଙ୍ଗେ ଆମକୁ କେତେ ଗୁଡା ଜିନିଷ ପ୍ରତି ନଜର ଦେବା ଲାଗି ପଡେ। ତେଣୁ ବର୍ତ୍ତମାନ କଥା ହଉଛି କି ଇଏ ହଉଛି 16 ବର୍ଷର ପୋଲ ହେଲାଣି। ସସ୍ପେନସନ ବ୍ରିଜ ଗୋଟେ ଏମିତି ଜିନିଷ ନୁହେଁ ଯେ ଆପଣ ତାକୁ ଥରେ ତିଆରି କରିଦେଲେ ତାପରେ ପୁରା ଭୁଲିଯିବେ, ଏଭଳିଆ ଜିନିଷ ନୁହେଁ। ତାକୁ ମଝିରେ ମଝିରେ ତାକୁ ଦେଖିବା ଲାଗି ପଡେ ଏବଂ ଦେଖିକିରି ତାକୁ ତାର ତର୍ଜମା କରିକି ସେଠି ଟ୍ରାଫିକ ମୁଭମେଣ୍ଟ ବନ୍ଦ କରି ତାକୁ ରିପେୟାର ରିହାବିଲିଟେସନ କରାଯାଏ। ତେଣୁ it is a standard practice for maintenance of suspension bridges. ତେଣୁ ସେଇ ହିସାବରେ ବର୍ତ୍ତମାନ ଯେହେତୁ ଗୁଜୁରାଟରେ ଏଭଳିଆ ଗୋଟେ ଦୁର୍ଘଟଣା ଘଟିଗଲା, ସରକାର ତାକୁ ବହୁତ ଗମ୍ଭୀରତାର ସହିତ ନେଇଥିଲେ। ତେଣୁ ସରକାର ଚିନ୍ତା କଲେ ଯେ ଆମର ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତେଣୁ ଯେତେବେଳେ ପର୍ଯ୍ୟନ୍ତ କୌଣସି ରକମର ଯଦି 1% ବି ଯଦି ଅଛି, କିଛି ଅସୁବିଧା ଅଛି, ତାହେଲେ ଯାତ୍ରୀଙ୍କୁ ସେଠି ଯିବା ଉଚିତ ନୁହେଁ, କାହିଁକିନା ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଜୀବନ ମୂଲ୍ୟବାନ। ତେଣୁ ସେଇ ଦୃଷ୍ଟିରୁ ଏଟା କରାଯାଉଛି। ତେଣୁ ଏଇଟାକୁ ନେଇକରି ଏଭଳିଆ ଭାବିବା ଉଚିତ ନୁହେଁ ଯେ ସେଟା ପରମାନେଣ୍ଟଲି ବନ୍ଦ ହେଇଗଲା, ସେଟା ଖରାପ ହେଇଗଲା, କେମିତି ହେଇଗଲା, ଏତେ ଦୂର ଚିନ୍ତା କରିବାଟା ଉଚିତ ନୁହେଁ ବୋଲି ମୁଁ ଭାବୁଛି।
ନିହାତି, କିନ୍ତୁ ସାର୍, ଦର୍ଶକଙ୍କୁ ଯେଉଁ ବ୍ୟବସ୍ଥା କରାଯାଇଛି, ଏବେ ପୀଠକୁ ତ ଯାଇପାରିବେ ନାହିଁ, କିନ୍ତୁ ଇଏ ଗୋଟିଏ ହେଇପାରେ ବିକଳ୍ପ ବ୍ୟବସ୍ଥା। କିନ୍ତୁ ସମସ୍ତେ ଚାହିଁବେ ଯେ ସୁରକ୍ଷିତ ଭାବରେ, ଏ ସୁରକ୍ଷିତ କୋଉଠି ଯୋଉଠି ସଂକ୍ରାନ୍ତୀୟ ସୁରକ୍ଷିତ ସଂକ୍ରାନ୍ତୀୟ ଜିନିଷକୁ ନେଇ ଯେଉଁ ଭୟ ରହୁଛି, ତାର ଆଶଙ୍କାକୁ କିଭଳି ପ୍ରଶାସନ ଦୂର କରିପାରିବ? ବାସ୍ତବରେ ୟା ପୂର୍ବରୁ ମଧ୍ୟ ଯଦି ଏହାକୁ ସଜଡ଼ା ଯାଇପାରିଥାନ୍ତା, ଅନ୍ତତଃ କରୋନା 2 ବର୍ଷ ଲୋକମାନେ ଘରେ ରହିଲେ, ପୀଠକୁ ଯାଇନାହାନ୍ତି କି ଦର୍ଶନ କରିନାହାନ୍ତି। ଏବେ ମଧ୍ୟ ପୋଲ ପାଇଁ ହିଁ କେବଳ ଏସବୁ ବାଦ ପଡ଼ିଲା।
ଦେଖନ୍ତୁ, ଏଇଟା ବଡ ଦୁଃଖର କଥା ଡେଫିନେଟଲି, କିନ୍ତୁ ମୋର କହିବା କଥା ହଉଛି ଯେ ଏଠି ମୁଁ ଆପଣମାନଙ୍କୁ ଗୋଟେ ବୁଝେଇଦେବା ଲାଗି ଚାହୁଁଛି ଯେ ପୋଲଟା ଯେ ପୁରା ସବୁଦିନ ପାଇଁ ବର୍ଜନୀୟ କରାଯାଉଛି, ବର୍ଜନ କରାଯାଉଛି, ସେଭଳିଆ ଜିନିଷ ନୁହେଁ। ତେଣୁ ଆମେ କଣ ବର୍ତ୍ତମାନ ଏଟାକୁ କଣ କରାଯିବ ନା ତାର ଯୋଉଠି ଯେ ଦୁର୍ବଳତା ପ୍ରକାଶ ପାଇଛି ସେଗୁଡା ପ୍ରତି ତର୍ଜମା କରିକି ତାର ରିପେୟାର କରାଯିବ। ଏବଂ ମୁଁ ବାରମ୍ବାର ଗୋଟେ କଥା କହୁଛି ଯେ ସସ୍ପେନସନ ବ୍ରିଜରେ this is an usual, ମାନେ ୟୁଜୁଆଲ ଜିନିଷ, ମାନେ ଯେମିତି ଆମେ ଗୋଟେ ଯେତେବେଳେ ଆଜ୍ଞା ଯେତେବେଳେ ମଣିଷ ଜନ୍ମ ନେଇଛୁ ଆମର ଯେମିତି ରୋଗ ବୈରାଗ୍ୟ ହୁଏ, ସେମିତି ସସ୍ପେନସନ ବ୍ରିଜ ସେଇଭଳିଆ ଜିନିଷ ଗୋଟେ। ତେଣୁ ଆମେ ଗୋଟେ ରୋଗଟା ଦେଖିଲୁ, ରୋଗଟା ଦେଖିଲେ ଆମେ ଚିକିତ୍ସା କରିବୁ, ରୋଗ ନହେଲା ପର୍ଯ୍ୟନ୍ତ ତାର ଚିକିତ୍ସା କରିହବନି ନା। ଏ କଥା ହଉଛି ସେଇଆ, ବୁଝିପାରିଲେ ତ କଥାଟା? ତେଣୁ ଏଇଟା ବହୁତ ଦୁଃଖର କଥା ଯେ ବର୍ତ୍ତମାନ ଏଇ ରୋଗଟା ଏଇ ସମୟରେ ବାହାରିଛି। ତେଣୁ ଯଦି ରୋଗଟା ଯଦି ଆଗରୁ ବାହାରିଥାନ୍ତା କଣ ହେଇଥାନ୍ତା ସେ ବିଷୟରେ ଆମେ ଚିନ୍ତା କରିଥାନ୍ତେ।
ନିହାତି ସାର୍, ଶ୍ରଦ୍ଧାଳୁ ଯାତ୍ରୀ ମଧ୍ୟ ଏଥିପାଇଁ ମଧ୍ୟ ନିଜର ଅସନ୍ତୋଷ ଜାହିର କରୁଛନ୍ତି, କିନ୍ତୁ ବାସ୍ତବରେ ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ ଯେହେତୁ ସୁରକ୍ଷିତ ଯାତ୍ରା କରିହେବ ନାହିଁ, ସେଇଥିପାଇଁ ବନ୍ଦ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧବଳେଶ୍ୱର ପୀଠ ଏବଂ ବିକଳ୍ପ ବ୍ୟବସ୍ଥା ମଧ୍ୟ ଏଲ୍ଇଡି ସ୍କ୍ରିନ୍ ସାହାଯ୍ୟରେ ମଧ୍ୟ ପ୍ରଶାସନ କରୁଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।